ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହୁଛି। ତାହା ଅଧିକ ଘନୀଭୂତ ହେବ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଇଏମଡିର ପରିବର୍ତ୍ତିତ ପାଣିପାଗ ରିପୋର୍ଟରେ ଏନେଇକି ସୂଚନା ମିଳିଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି। ନଭେମ୍ବର ପ୍ରଥମ ସପ୍ତାହକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ତାହା ଅଧିକ ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି। ଆଇଏମଡିର ପରିବର୍ଦ୍ଧିତ ପାଣିପାଗ ରିପୋର୍ଟରେ ଏନେଇକି ସୂଚନା ମିଳିଛି। ହେଲେ ସେ ଲଘୁଚାପର କେମିତି କାୟା ରହିବ, ଲଘୁଚାପ ଅଧିକ ଘନୀଭୂତ ହେବ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଥମ ସପ୍ତାହର, ମାନେ ନଭେମ୍ବର ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା ରହୁଛି। ତାହା ଅଧିକ ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମ ସପ୍ତାହର ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହୁଛି। ଆଇଏମଡିର ପରିବର୍ଦ୍ଧିତ ପାଣିପାଗ ରିପୋର୍ଟରେ ଏନେଇକି ସୂଚନା ମିଳିଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି, ଯାହାକି ନଭେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ।
ହଁ, ବର୍ତ୍ତମାନ ଆମର ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ଅଛି, ଆଉ ଲାଗୁଛି ଯୋଉ ଦକ୍ଷିଣ ଚାଇନା ସାଗରରୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କ୍ରସଓଭର ହେଇଯିବ ଆଣ୍ଡାମାନ ସାଗରକୁ ଆରାଉଣ୍ଡ 3-4 ପରେ। ଆଉ ତାପରେ ଲାଗୁଛି ଯୋଉ 5ରୁ 15 ଯୋଉ ସମୟଟା ଲାଗୁଛି, ସେତେବେଳେ ସେ ଲାଗୁଛି ସିଷ୍ଟମଟା ଆମର ବଙ୍ଗୋପସାଗର ରହିବ, ଆଉ ଯୋଉ ଲଘୁଚାପ କ୍ଷେତ୍ର ଆପଣ କହୁଛନ୍ତି ସୃଷ୍ଟି ମଧ୍ୟ ହେଇପାରେ। ସେତିକି ବର୍ତ୍ତମାନ ଷ୍ଟେଜରେ କୁହାଯାଇପାରିବ। ତାର ଯୋଉ ମୋଟାମୋଟି ଯୋଉ ସମୟ ସୀମା ଲାଗୁଛି ମତେ 5ରୁ 15 ତାରିଖ। ଆଉ ଯଦି ଆପଣ ଦେଖିବେ, ବର୍ତ୍ତମାନ ତ ଘନୀଭୂତର ଏତେ କିଛି କୁହାଯାଇ ପାରିବନି, କିନ୍ତୁ ମୋଟାମୋଟି ଲାଗୁଛି 5ରୁ 15 ତାରିଖ ତାର ସମୟ ସୀମା ରହିବ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ବହୁତ ସମ୍ଭାବନା ସୃଷ୍ଟି ହଉଛି। ଆଗକୁ ଦେଖିବା, ଆମେ ବହୁତ ଆଗରୁ ଅଛୁ, କାରଣ ଆମେ 31 ତାରିଖରେ ଅଛୁ, ଆମେ କଥା ହଉଛୁ ଅଲମୋଷ୍ଟ 11ରୁ 15, ତ ଏତେ ଆଗରୁ ଆକଳନଟା ଠିକ ହବନି, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ବହୁତ ସମ୍ଭାବନା ରହୁଛି। ବର୍ତ୍ତମାନ ଯୋଉ ବାତ୍ୟା ଆମର ଦାନା ଗଲା, ତାର ପ୍ରଭାବ ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବାୟୁମଣ୍ଡଳରେ ଆଉ ସମୁଦ୍ରରେ ଆଉ ନୂଆ ପରିସ୍ଥିତି ସୃଷ୍ଟି ହବ, ବା ଯୋଉ ସମୁଦ୍ର ତାପମାତ୍ରା ଆଉ ବାୟୁମଣ୍ଡଳ ଅବସ୍ଥିତି, ଦକ୍ଷିଣ ଚାଇନା ସାଗର ଯୋଉ ଘୂର୍ଣ୍ଣିବଳୟର ଶକ୍ତି, ଏସବୁ ଜିନିଷ ଡିସାଇଡ କରିବ ତାର ଯୋଉ ଘନୀଭୂତର ପ୍ରକ୍ରିୟା, କେତେ ସମୟ ଘନୀଭୂତ ହବ, କୁଆଡେ ଯିବ। ବର୍ତ୍ତମାନ ମୋଟାମୋଟି ଲାଗୁଛି ଗୋଟେ ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ସୃଷ୍ଟି ହବ, ଆଉ ତାର ଯୋଉ ଅବଧିଟା ରହିବ 5ରୁ ନେଇକି 15 ତାରିଖ ପର୍ଯ୍ୟନ୍ତ। ଆଉ ସିଷ୍ଟମଟା ଲଘୁଚାପ କ୍ଷେତ୍ର ଉପରକୁ ମଧ୍ୟ ଯାଇପାରେ, କିନ୍ତୁ ବର୍ତ୍ତମାନ ସେ ବିଷୟରେ କହିହବନି। ସିଷ୍ଟମଟା ଯେତେବେଳେ ସ୍ଥଳଭାଗ ଆଡକୁ ଅଗ୍ରସର ହବ, ବର୍ଷା ତ ହବ, କିନ୍ତୁ ବହୁତ ଆଗରୁ ଆମେ କଥା ହଉଛୁ, ବର୍ତ୍ତମାନ ସେ ବିଷୟରେ କହିହବନି। ହଁ, ବର୍ଷା ଯୋଉଠି ସ୍ଥଳଭାଗ ଛୁଇଁବ ସେଇଠି ବର୍ଷା ଦବ। ମୋଟାମୋଟି ଲାଗୁଛି ଯେହେତୁ ଆମର ଉତ୍ତର ପୂର୍ବ ଯୋଉ ଆମର ମନସୁନ ବର୍ତ୍ତମାନ ସକ୍ରିୟ ଅଛି, ତେଣୁ ଦକ୍ଷିଣ ବା ଯୋଉ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ସେ ଲଘୁଚାପ କ୍ଷେତ୍ର ବନିଯିବ, ସେତେବେଳେ ଆହୁରି ଆକଳନଟା ସ୍ପଷ୍ଟ ହବ।